ମାତ୍ର 12 ଟଙ୍କାରେ ପାପରୁ ମିଳିବ ମୁକ୍ତି। ଆଶ୍ଚର୍ଯ୍ୟ ଲାଗୁଛି ନା ଆପଣଙ୍କୁ? କିନ୍ତୁ ଆଜ୍ଞା, ଏଇଟା ସତ କଥା। ମାତ୍ର 12 ଟଙ୍କା ଦେଲେ ଆପଣଙ୍କୁ ଗୋଟିଏ ପାପ ମୁକ୍ତି ସାର୍ଟିଫିକେଟ୍ ମିଳିଯିବ ଏବଂ ଏହାକୁ ନେଇକି ଆପଣ ପାପ ମୁକ୍ତ ବୋଲି ଘୋଷିତ ମଧ୍ୟ ହେଇଯିବ। ତାହା ତ ଅଲଗା କଥା ଯେ କିଏ କେତେ ପାପ କରୁଛି, କିଏ କେତେ ପୁଣ୍ୟ କରୁଛି, କିନ୍ତୁ ଏଇ ପାପ ମୁକ୍ତି ସାର୍ଟିଫିକେଟକୁ ନେଇକି ଚର୍ଚ୍ଚା। ଆଉ ଏ ପାପ ମୁକ୍ତି ସାର୍ଟିଫିକେଟ୍ ଆମ ଭାରତରେ ହିଁ ମିଳୁଛି। ତେବେ କୋଉଠି ଏ ପାପ ମୁକ୍ତି ସାର୍ଟିଫିକେଟ୍ ମିଳୁଛି, ଚାଲନ୍ତୁ ଜାଣିବା। ଅନେକ ସମୟରେ ଆମେ ଦେଖିଛୁ, ପାପ ମୁକ୍ତି ପାଇଁ ଲୋକମାନେ ଯେଉଁ ନଦୀଗୁଡ଼ିକୁ ପାପ ଧୋଇଦେବା ନେଇ ପ୍ରସିଦ୍ଧି ରହିଛି, ସେଇ ନଦୀରେ ଯାଇକି ଲୋକମାନେ ବୁଡ଼ ପକେଇଥାନ୍ତି ଏବଂ ଗୋଟେ ବିଶ୍ୱାସ ରହିଛି ଯେ ଏମିତି ବୁଡ଼ ପକେଇଲେ ପାପ ଧୋଇଯାଏ। ସେଥିପାଇଁ ଆମ ଦେଶର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଏହିସବୁ ତୀର୍ଥସ୍ଥାନକୁ ଆସନ୍ତି, ଏଠି ବୁଡ଼ ପକାନ୍ତି। କିନ୍ତୁ ରାଜସ୍ଥାନ ପ୍ରତାପଗଡ଼ ଜିଲ୍ଲାରେ ଥିବା ଏକ ମନ୍ଦିରରେ ଗୋଟିଏ ବିଶ୍ୱାସ ରହିଛି, ଆଉ ସେ ବିଶ୍ୱାସକୁ ଆନୁଷ୍ଠାନିକ ଭାବେ ମଧ୍ୟ ପାଳନ କରାଯାଏ ସେଠାରେ। ତେବେ ପାପ କ୍ଷୟକୁ ନେଇକି ଏଠି ଗୋଟିଏ ବିଶ୍ୱାସ ରହିଛି ଯେ ଏଠାରେ ଥିବା ପବିତ୍ର ମନ୍ଦାକିନୀ କୁଣ୍ଡରେ ବୁଡ଼ ପକାଇଲେ ଭକ୍ତମାନଙ୍କୁ ଯାହାକି ପାପ ତାଙ୍କର ମୁକ୍ତ ହେଇଥାନ୍ତି। ଅର୍ଥାତ୍ ଭକ୍ତମାନଙ୍କୁ ଗୋତାମେଶ୍ୱର ମହାଦେବ ମନ୍ଦିର କର୍ତ୍ତୃପକ୍ଷ ଗୋଟିଏ ସାର୍ଟିଫିକେଟ୍ ଦେଇଥାନ୍ତି, ଯାହାକି ପାପ ମୁକ୍ତି ବୋଲି ସେଥିରେ ଲେଖାଯାଇଥାଏ। ଆଉ ଏଇ ସାର୍ଟିଫିକେଟଟି ଆପଣ ଆଶ୍ଚର୍ଯ୍ୟ ହେବେ, ମାତ୍ର 12 ଟଙ୍କାରେ ମିଳିଥାଏ। ଅର୍ଥାତ୍ ସେଇ କୁଣ୍ଡରେ ଆପଣ ବୁଡ଼ ପକାଇଲେ ଆଉ ତାପରେ ମନ୍ଦିର ତରଫରୁ ଗୋଟେ ପାପ ମୁକ୍ତିର ସାର୍ଟିଫିକେଟ୍ ଦିଆଯାଏ। ତେବେ ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗ ଅଧୀନରେ ଏହି ମନ୍ଦିର ଟ୍ରଷ୍ଟଟି ରହିଛି। ଆଉ ଯାହା ଅନୁମାନ କରାଯାଏ, ତେବେ ବର୍ଷକୁ 250ରୁ 300 ଶ୍ରଦ୍ଧାଳୁ ଏହି ମନ୍ଦିରରୁ ପାପ ମୁକ୍ତି ସାର୍ଟିଫିକେଟ୍ ନେଇଥାନ୍ତି। ତେବେ ସାଧାରଣତଃ ଯେମିତି ଆମେ କହୁଥିଲୁ, ଜାଣତରେ ହେଉ ବା ଅଜାଣତରେ କୌଣସି ଜୀବ ହତ୍ୟା ବା କିଛି ବି ଯଦି କୌଣସି ବ୍ୟକ୍ତି ନିଜ ସମ୍ପ୍ରଦାୟରୁ ବାସନ୍ଦ ହୋଇଥାନ୍ତି ବା କୌଣସି ଜୀବ ହତ୍ୟା କରିଥାନ୍ତି, ତ ଏସବୁଥିରେ ସେମାନେ ଏଇ ମନ୍ଦିରର ପବିତ୍ର କୁଣ୍ଡରେ ବୁଡ଼ ପକାଇବାକୁ ଆସିଥାନ୍ତି। ଆଉ ଏ ମନ୍ଦିରରେ ବୁଡ଼ ପକାଇବା ପରେ ବା ଏଇ ଯେଉଁ କୁଣ୍ଡ ରହିଛି ଏଇ ମନ୍ଦିରରେ, ସେଠାରେ ବୁଡ଼ ପକାଇବା ପରେ ଏମାନଙ୍କୁ ସାର୍ଟିଫିକେଟ୍ ମିଳିଥାଏ। ଆଉ ସେମାନଙ୍କ ମୁଣ୍ଡରେ ଆଉ ପାପ ନାହିଁ ବୋଲି ଏହାକୁ ସେମାନେ ପ୍ରମାଣପତ୍ର ଭାବରେ ମଧ୍ୟ ବ୍ୟବହାର କରିଥାନ୍ତି। ଆଉ ଏଇ ସାର୍ଟିଫିକେଟକୁ ଦେଖାଇବା ପରେ ମଧ୍ୟ ଯେଉଁମାନେ ବାସନ୍ଦ ହୋଇଯାଇଥାନ୍ତି, ସେମାନଙ୍କୁ ବା ସେମାନଙ୍କ ଉପରୁ ବାସନ୍ଦ କଟକଣା ମଧ୍ୟ ହଟି ଯାଇଥାଏ। ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସନ୍ତି ଏଇ କୁଣ୍ଡରେ ବୁଡ଼ ପକାଇବା ପାଇଁ, ଆଉ ମାତ୍ର 12ଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ, ଯାହା ଯିବା ଆସିବା ଖର୍ଚ୍ଚ। କିନ୍ତୁ ସାର୍ଟିଫିକେଟ୍ ନେବାକୁ ହେଲେ ମାତ୍ର 12 ଟଙ୍କା ଦେବେ ଆଉ ସାର୍ଟିଫିକେଟଟି ନେବେ, ପାପ ମୁକ୍ତ ସାର୍ଟିଫିକେଟ୍। ତେବେ ଭାରତବର୍ଷରେ ପାପ ମୁକ୍ତି ସାର୍ଟିଫିକେଟକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।